24 ବର୍ଷର ନାରୀ ସମାଜ ପ୍ରତି ଯେନ୍ କ୍ରାଇମ ହେଇଛେ ବିଜେଡିର ଶାସନରେ, ସେ ସବୁ ପ୍ରସଙ୍ଗକେ ନେଇକିନା ସେମାନେ ଆଶ୍ୱାସନ ଦେଇକିନା ଭୋଟ ମାଗିଛନ୍। କିନ୍ତୁ ସତ୍ତାରେ ଆସିଲା ପରେ ସେମାନେ ସମାନ ଢାଞ୍ଚାକେ ପଲେଇ ଆସିଲେ। ଯେନ୍ତା ବିଜେଡିର ଆକ୍ଟିଭିଟିଜ ଥିଲା, ସେନ୍ତା ବିଜେପିର ଆକ୍ଟିଭିଟିଜ ଅଛି। ଏଟା କେବଳ ନେମ୍ ଚେଞ୍ଜିଂ ସରକାର। ଆଜି ଆମର 8 ନମ୍ବର ଦିନ ଆମର ପ୍ରୋଟେଷ୍ଟ। ଆଉ ଦୁଃଖ ସାଙ୍ଗେ କହିବାକେ ପଡୁଛେ, ଯେନ୍ ପାର୍ଟି, ଆମ କଂଗ୍ରେସ ପାର୍ଟିର ଯେତ୍କି ବିଧାୟକ ବନ୍ଧୁ ଅଛନ୍, ସମସ୍ତେ ଆମେ ହାଉସ କମିଟି ଡିମାଣ୍ଡ କରୁଛୁ। For why, for what? Car ଲାଗି ଆମେ ହାଉସ କମିଟି ଡିମାଣ୍ଡ କରୁଛୁ? ମହିଳା ସମାଜ ଲାଗି, ସାମାଜିକ ନ୍ୟାୟ ଲାଗି ଆମର ପ୍ରଦେଶରେ। କିନ୍ତୁ ବିଜେପି ଭାବୁଛେ ଯେ ଯଦି ହାଉସ କମିଟି ଗଠନ କରିଯିବ ବୋଲେ କଂଗ୍ରେସର ବିଧାୟକ ମାନକେ କ୍ରେଡିଟ ମିଳିଯିବ। ତ ଅହଙ୍କାରୀ ବିଜେପି ସରକାର ମହିଳା ସମାଜକେ ଭୁଲିକିନା ନିଜର ଅହଙ୍କାରରେ ଏବେ ବର୍ତ୍ତମାନ ରହିବା ଲାଗି ଚେଷ୍ଟା କରୁଛେ। ସେ ଝୁକବାକେ ନାଇଁ ଚାହିଁବାର ମହିଳା ସମାଜ ସାମ୍ନାରେ। ଭୋଟ ପାଇବାର ସମୟରେ ବିଜେପିର ଯେତ୍କି ସଦସ୍ୟ ମାନେ, ମେମ୍ବର ମାନେ ସମସ୍ତେ ଭୋଟ ମାଗିଲା ସମୟରେ ମହିଳା ସମାଜ ସାମ୍ନାରେ ଝୁକି ଝୁକି କିନା ପରିବର୍ତ୍ତନ କଥା କହିକିନା ଭୋଟ ମାଗିଛନ୍। 24 ବର୍ଷର ନାରୀ ସମାଜ ପ୍ରତି ଯେନ୍ କ୍ରାଇମ ହେଇଛେ ବିଜେଡିର ଶାସନରେ, ସେ ସବୁ ପ୍ରସଙ୍ଗକେ ନେଇକିନା ସେମାନେ ଆଶ୍ୱାସନ ଦେଇକିନା ଭୋଟ ମାଗିଛନ୍। କିନ୍ତୁ ସତ୍ତାରେ ଆସିଲା ପରେ ସେମାନେ ସମାନ ଢାଞ୍ଚାକେ ପଲେଇ ଆସିଲେ। ଯେନ୍ତା ବିଜେଡିର ଆକ୍ଟିଭିଟିଜ ଥିଲା, ସେନ୍ତା ବିଜେପିର ଆକ୍ଟିଭିଟିଜ ଅଛି। ଏଟା କେବଳ ନେମ୍ ଚେଞ୍ଜିଂ ସରକାର। ଏ ସରକାର ମହିଳା ସମାଜ ସାଙ୍ଗେ ନାଇଁ ନା, ଏ ସରକାର କେବଳ ସତ୍ତା ସାଙ୍ଗେ ଅଛି।
ଶାସକ କଣ ଆପଣ ସଂଖ୍ୟା କମ ବୋଲି, ଆପଣଙ୍କ କଥା ଶୁଣୁନି ବୋଲି ଏମିତି ଅବହେଳା କରୁଛନ୍ତି, କିନ୍ତୁ ଆପଣ କିନ୍ତୁ ଲଢେଇ
ନା, ଯଦି ଶାସକ ଦଳ ମାନେ ଭାବିଥିତେ ଯେ ଆମର ସଂଖ୍ୟା କମ, ତ ସବୁ ତାଙ୍କର ସବୁ 70ଟା ଏମଏଲଏ କୁ ୱେଲ୍ ଭିତରେ ମାରପିଟ କରବା ଲାଗି ଆସବାକେ ପଡଲା। ଯେ କିଏ ଡରୁଛି କାହାକୁ ଆଉ କିଏ କାହାକୁ ଅଣ୍ଡର ଏଷ୍ଟିମେଟ କରୁଛି, ଏଟା ବିଧାନସଭା ଭିତରେ ମିଡିଆ ଭାଇ ମାନେ ବି ଦେଖିଛନ୍ତି আর ସମ୍ପୂର୍ଣ୍ଣ ଭାବେ ପ୍ରଦେଶର ସମସ୍ତେ ଦେଖିଛନ୍ତି, ଦେଶ ସାରା ଲୋକ ସେ ଭିଡିଓ ଦେଖିଛନ୍ତି ଯେ ବିଜେପି ଭୟଭୀତ ହେଇଗଲା ନା ଓଡ଼ିଶାରେ। BJP is afraid of the unity of Congress MLAs. ମୁଁ ପଢୁଥିଲି ନ୍ୟୁଜରେ 14 or 41। ଏଟା ବହୁତ genuine question. We have the strength of 41 MLAs. ତ ଆମେ ଯେତିକି ଯୁବକ ବିଧାୟକ ଅଛୁ, ଆମର ପାର୍ଟି ଅଧ୍ୟକ୍ଷର ନିର୍ଦ୍ଦେଶରେ ଆମେ ଆନ୍ଦୋଳନ କରୁଛୁ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ। ଆଉ ଯେନ୍ ପର୍ଯ୍ୟନ୍ତ ହାଉସ କମିଟି ଗଠନ ନାଇଁ ହେବା, ଯେନ୍ ପର୍ଯ୍ୟନ୍ତ ନାରୀ ସମାଜ, ମହିଳା ମାନକେ ଉଚିତ ନ୍ୟାୟ ନାଇଁ ମିଲବା, ଏଇ ଆନ୍ଦୋଳନ ଜାରି ରହିବ।